ଆରେ ରାମିଆ ଭାଇ, ଆରେ ବଳରାମ ଭାଇ, ଆରେ ଆସିଲି ତ ଗୋଠକୁ, ଗାଈ ଗୁଡାକ ଘିନିକି ଆସିଲି। ତଥାପି ଏଇ ଯୋଉ ଜଙ୍ଗଲକୁ ଆସିଲି, ବହୁତ ଭୋକ ଲାଗିଲାଣି ଆମକୁ। କଣ କରିବା କହିଲ? ବହୁତ ଭୋକ ଲାଗୁଛି। କିଛି ଉପାୟ ଯଦି ଅଛି କହ। ଆରେ ବଳରାମ ଭାଇ, ଗାଈ ସାରା ହେମାଳିଲାଣି, ଗାଈ ହେମାଳୁଛନ୍ତି। କଣ ଫଳମୂଳ ଯୋଡ଼ା ଯଦି ତୋଳିକିରି ଦବୁ, ତାହେଲେ ଆମେ ଯୋଡ଼ା ଖାଇକିରି ପେଟ ପୁରା କରିବୁ। ପେଟରେ ଆଜି ଦାନା ପଡିନି, ଦାନା ପଡିନି।
ତାଳ ଗଛ ନା ଦେଖାଯାଉଛି।
କଣଟା?
ତାଳ ଗଛ।
ଆରେ ମୁଁ ବୁଢା ଦିନରେ ତାଳ ଖାଇବି।
ଆମେ କାଟିକି ଦେଇଦଉଛୁ, ଖାଇଦବୁ।
ହବ ଚଳିବ ଯଦି ଚଳିବ। ଆରେ ବଳରାମ ଭାଇ, କଣ କହୁନୁ? ଦବୁ ଯଦି ଦିଏ ଯୋଡ଼ା, ନହେଲେ ନାହିଁ। ହଁ।
ଆରେ ସୁବଳ କହି ସଖା ଶୁଣ ମନ ଦେଇ। ଆଗରେ ଯେ ତାଳ ବନ, ଆଗରେ ଯେ ତାଳ ବନ, ସୁନ୍ଦର ଦିଶଇ ରେ, ସୁନ୍ଦର ଦିଶଇ।
କହିକେ ମନେ ମନେ ଶ୍ରବଣ ମନେ ମନେ ଶ୍ରବଣ
ଆରେ ଆମକୁ ଭୋକ ହେଲା, ଆମେ ଗଛରେ ଚଢିକିରି ଖାଇଲୁ। ତୋର କଣ ହେଲା?
ଲାଗିଲା ଆ ଖୁଆଇଦେବି ଆ।
ଆ କଣ ଖାଇଲୁ?
ତୋ ମୁଣ୍ଡ ଖାଇବି। ଆମ ରାଜା କଥା ଗଣ୍ଡିଟାକୁ ଅଲଗା କରିଦେବେ। ଆରେ ତୁ ତାହେଲେ ବଡ଼ ରାଜା। ଆରେ ତମେ ମାନେ ସବୁ ଭୋଗ କରିବା ପାଇଁ ଆସିଥିଲ, ତମେ ଗୋଟେ ଗୋଟେ ଖାଇବି। ଯଦି ବୀରତ୍ୱ ଥାଏ ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯା।
ଚାଲୁ ଚାଲୁ।
ସେ ମରିକିରି ଗଲାଣି, ତା ପେଟକୁ ଦି ଖୁନ୍ଦା ପକଉଛି। କେଡ଼େ ସିଆଣିଆ ଥିବ।